କ'ଣ ଘେରାଉ କରୁଛନ୍ତି? ମୁଁ ତ ଆସିଲି, ଘେରାଉ ଦେଖିଲିନି। ମୁଁ ଅପର ପକ୍ଷରେ ଦେଖିଲି, ପ୍ରଭାତ ତ୍ରିପାଠୀଙ୍କ ଘରକୁ ବା ଦେବୀରଞ୍ଜନ ତ୍ରିପାଠୀକୁ ଯେଉଁମାନେ ଆସନ୍ତି, ସେମାନେ ଆଗରୁ ଆସନ୍ତି, ଏବେ ଆସୁଛନ୍ତି, ତାଙ୍କର ଅକୁଣ୍ଠ ସମର୍ଥନ ଅଛି। ଯେଉଁମାନେ ଘେରାଉ କଥା କହୁଛନ୍ତି, ଘେରାଉ କରିବା ଉଚିତ ଯେଉଁମାନେ ଟ୍ରେଡରମାନଙ୍କୁ ଏଠି ନିର୍ବାଚନରେ ପ୍ରାର୍ଥୀ କରେଇଲେ। ନିର୍ବାଚନ ହେଉଛି ଗୋଟେ ସାକ୍ରେଡ୍ ଭୋଟିଂ। ମତ ଅଧିକାର କରିବାର ସ୍ୱାଧୀନତା ସମସ୍ତଙ୍କୁ ସମ୍ବିଧାନ ଦେଇଛି। ରିପ୍ରେଜେଣ୍ଟେସନ୍ ପିପୁଲ ଆକ୍ଟରେ ମଧ୍ୟ ଇଏ କ୍ଲିଅର, କିଏ କ'ଣ ଭୋଟ ଦେବ ନ ଦେବ। ଏପରିକି ଭୋଟ ମଧ୍ୟ, ଭୋଟ ଅଧିକାରକୁ କିଏ କୋଉଠି ଚ୍ୟାଲେଞ୍ଜ କରିପାରିବେନି। ଏଠି ନିର୍ବାଚିତ ପ୍ରତିନିଧିମାନେ ଭୋଟ ଦେବେ କି କ୍ଲାଣ୍ଡେଷ୍ଟାଇନ୍ ଡିଲ୍ କରି ହେଇନି। ଇଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଦେଇଛୁ ଦଳକୁ ଠିକ୍ କରିବା ପାଇଁ। ଆଉ ଯେଉଁମାନେ ଦଳକୁ ଠିକ୍ କରିବାକୁ ନ ଚାହିଁକିରି ପୁଣି ବୁଡ଼େଇବା ପାଇଁ ଚାହୁଁଛନ୍ତି, ତାଙ୍କର ଏଇଭଳି ଭାବରେ ଅପରିପକ୍ୱ କଥା। ଭାବୁଛି ଆର କୌଣସି ପ୍ରଭାବ ନାହିଁ। ପ୍ରଭାବ ଯଦି ହୁଏ, ସେ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ରେସ୍ପେକ୍ଟିଭ ଅଛନ୍ତି ଏମଏଲଏ ମାନେ, ସେ ସମ୍ମୁଖୀନ ହେବେ।
ବେଇମାନ, ଧୋକେବାଜ ସେଭଳି ଭାବରେ ସେମାନଙ୍କୁ ଶବ୍ଦ ପ୍ରୟୋଗ କରାଗଲା। ସେମାନେ ଘୋଡ଼ା ନୁହନ୍ତି, ଘୁଷୁରୀ ବି କୁହାଗଲା।
କିଏ କ'ଣ କହିଲା, ଯଦି ଅପଶବ୍ଦ କରି ପାଟି ଖରାପ ଯେଉଁମାନେ କରୁଛନ୍ତି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ପାଟି ଖରାପ କରନ୍ତୁ। ଏଠି ଯେଉଁ ନିର୍ବାଚନ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନିର୍ବାଚନରେ ରାଜ୍ୟସଭା ହଉ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ତିନୋଟି ନିର୍ବାଚନରେ କୌଣସି ହୁଇପ୍ ଲାଗୁ ହେବ ନାହିଁ। ଇଏ ହେଉଛି ସ୍ୱାଧୀନତା ଯେ କିଏ କ'ଣ ଚଏସ୍ ଅଫ୍ ଭୋଟ। ତେଣୁ ସେ ଅନୁସାରେ ଦେଇଛନ୍ତି ସମସ୍ତେ ଏବଂ ଲୁଚେଇକିରି ଦେଇନାହାନ୍ତି। ଦେଲା ପରେ ମଧ୍ୟ ଘୋଷଣା ଏ ପୂର୍ବରୁ ତାକୁ ମଧ୍ୟ ସ୍ପଷ୍ଟ ଆଗରେ, ମିଡ଼ିଆ ଆଗରେ କହିଛନ୍ତି। ଏକ ନୈତିକ ବଳ ଅଛି ସାମ୍ନା କରିବେ, ତାକୁ ତ ସ୍ୱାଗତ କରିବା ଉଚିତ। ଯେଉଁମାନେ ସାହସ ସଂଗ୍ରହ କରିଛନ୍ତି ବିଜୁ ଜନତା ଦଳକୁ ବାଟକୁ ଆଣିବା ପାଇଁ, ସେମାନେ ଅଭିନନ୍ଦନୀୟ।
କହୁଛନ୍ତି ସଭ୍ୟପଦ ରଦ୍ଦ ପାଇଁ ଟିକେ ସାର୍, ସଭ୍ୟପଦ ରଦ୍ଦ ପାଇଁ ଏମାନେ ଆଇନର ଆଶ୍ରୟ ନେବେ।
ଯଦି ଆଇନ ସମ୍ପର୍କରେ ଧାରଣା ଯେଉଁମାନଙ୍କର ଥିବ କି ଆଇନକି ତର୍ଜମା କରନ୍ତୁ, ତାପରେ କଥା ହେବେ। ଆଇନଗତ ଲଢ଼େଇ କଲେ ଭଲ ହେବ। କାରଣ ଏଥିରେ ଆପଣମାନେ ଜାଣିବା ପାଇଁ 2006 ମସିହାରେ କୁଲଦୀପ ନାୟର ଗୋଟେ ଏଇ ନିର୍ବାଚନ ରାଜ୍ୟସଭା ଇଲେକ୍ସନ ସମ୍ପର୍କରେ ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚରେ କେସ୍ ହେଇଥିଲା। ସେଠି ସୁପ୍ରିମକୋର୍ଟ ଗାଇଡଲାଇନ୍ କରିଦେଇଛି କେମିତି କ'ଣ ଇଲେକ୍ସନ ହେବ। ତା ପରବର୍ତ୍ତୀ ଲାଟେଷ୍ଟ ଜଜମେଣ୍ଟ କିଛି ଆସିନି। ଆଉ ଯେଉଁମାନେ କହୁଛନ୍ତି ନୂଆ ଜଜମେଣ୍ଟ କ'ଣ ପଡ଼ିଥିବେ, ସେ ଆସନ୍ତୁ ଏବଂ ତା ଆଇନର ଯେଉଁମାନେ ଆଶ୍ରୟ ନେବେ, କୋର୍ଟ ଲରେ ତାର ବିଚାର ହେବ। କିନ୍ତୁ ତା ପୂର୍ବରୁ ତୋଫାନ କଲେ କ'ଣ ହେବ? ଭୋଟରମାନଙ୍କୁ ପ୍ରଭାବିତ କରିବା, ଭୋଟରମାନଙ୍କୁ ଭୟଭୀତ କରିବା ପାଇଁ ଉଦ୍ୟମ ହେଲା ଯେ ସଭ୍ୟପଦ ରଦ୍ଦ ହୋଇଯିବ। ଏବଂ ଯେଉଁମାନେ ସଭ୍ୟପଦ ରଦ୍ଦ କରିଛନ୍ତି, ମୁଁ ଭାବୁଛି ଆଇନ ସମ୍ପର୍କରେ ତାଙ୍କର କୌଣସି ଧାରଣା ନାହିଁ। ଆଉ ଥରେ ତର୍ଜମା କରନ୍ତୁ, ତାପରେ ମତାମତ ରଖନ୍ତୁ।
ତ ପୂର୍ବ ରାତିରେ ନବୀନ ନିବାସରେ ରହିବା, ଲୁଙ୍ଗି ପିନ୍ଧିକି ବସିବା, ସେଇ ସବୁ ଭିଜୁଆଲ ଆସିବା, ଦଳ ସହିତ ରହିବା।
ମତେ କାହିଁ ସେଇଟା ଆପଣମାନେ ଦେଖିଛନ୍ତି, ମତେ କାହିଁ ପଚାରୁଛନ୍ତି? ମୁଁ ନବୀନ ନିବାସରେ କ'ଣ ହଉଥିଲା ନ ହଉଥିଲା ମୁଁ ଦେଖିନି। ଯାହା ଦେଖିଛି ଆପଣଙ୍କ ଭିଜୁଆଲ ମାଧ୍ୟମରେ ଦେଖିଛି। ଏବଂ ଯିଏ ଭାବୁଥିଲେ ଯେ ସମସ୍ତଙ୍କୁ ଏଇଭଳି ଭାବରେ ଗୋଟେ ବାହାର ଆବହାୱା ଗୋଟିଏ ଏବଂ ନିଷ୍ପତ୍ତି କରିବେ, ମୁଁ ଭାବୁଛି ଏମାନେ ସମାନ paid in their own coin, ସେ ସେଇଭଳି ଭାବରେ ଅନ୍ୟମାନେ ତାଙ୍କ ନିଷ୍ପତ୍ତି କରିଛନ୍ତି।
ମିଛ କହିକି ଆସିକି ଭୋଟ ଦେଇଛନ୍ତି।
କିଏ ଦଣ୍ଡ ଛୁଇଁଲା, କିଏ କଲା, ସେ ତା ଉତ୍ତର ଦେବେ। ମୁଁ ତ ସେ ଉତ୍ତର ଦେଇପାରିବିନି। ଏବଂ ଯେଉଁମାନେ ମହାପ୍ରସାଦ ଇଲେକ୍ସନରେ ବ୍ୟବହାର କରୁଛନ୍ତି, ସେ ମଧ୍ୟ ଗୋଟିଏ ରିଲିଜିୟସ୍ କୌଣସି ସେଣ୍ଟିମେଣ୍ଟକୁ କରିବା ଉଚିତ ନୁହେଁ। ଇଏ ମଧ୍ୟ ନିର୍ବାଚନ ଆଇନର ଇଏ ହେଉଛି ବିରୁଦ୍ଧାଚରଣ। ଆଇନ କଥା କହୁଛନ୍ତି, ଆଇନର ବିରୁଦ୍ଧାଚରଣ। ଦଣ୍ଡ ଛୁଇଁବା ପାଇଁ କୋଉଠି ଅଛି? ଆଁ?
ସାର୍, ସଦସ୍ୟତା ପଦରୁ ବାହାର କରିପାରିବେ ନାହିଁ, ନିୟମ କହୁଛି।
ସେଇଥିପାଇଁ ତ ହଉଛି। ଭାରତ ବର୍ଷରେ କ'ଣ ଏଇଠି ଇଲେକ୍ସନ ହେଲା? ସେଇଥିପାଇଁ ଆର ତର୍ଜମା ହେଇଛି ଯେ ଏଇଟା ଗୋଟେ ଚଏସ୍ ଅଫ୍, ମାନେ ତାଙ୍କର selection of candidate, selection of representative, ତାକୁ ତୁମେ ହୁଇପ୍ରେ ବାନ୍ଧିବ।